ଭାରତୀୟ ଜୀବନ ବୀମା ନିଗମର ୬୪ତମ ବୀମା ସପ୍ତାହ ପରିପ୍ରେକ୍ଷୀରେ ବ୍ରହ୍ମପୁରସ୍ଥିତ ଏଲ୍ଆଇସି ଅଫିସ ପରିସରରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। କରୋନା ମହାମାରୀ ସତ୍ତ୍ୱେ 1,92,520ଟି ପଲିସି କରି 323 କୋଟି ଟଙ୍କା ପ୍ରଥମ ବର୍ଷର ବାର୍ଷିକ ପ୍ରିମିୟମ ସଂଗ୍ରହ କରିବାରେ ଏଲ୍ଆଇସି ସକ୍ଷମ ହୋଇଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଶଙ୍କର ପ୍ରସାଦ ପରିଛା ସୂଚନା ଦେଇଛନ୍ତି। ସେହିପରି ବୀମା ଦାବି ପ୍ରଦାନ କ୍ଷେତ୍ରରେ ମଧ୍ୟ ବ୍ରହ୍ମପୁର ମଣ୍ଡଳ ଭଲ ପ୍ରଦର୍ଶନ କରିଥିବା ବେଳେ 1,54,000 ବୀମା ଦେୟ ବାବଦକୁ 616 କୋଟି ଟଙ୍କା ଆଦାୟ କରି ଦ୍ୱିତୀୟ ସ୍ଥାନରେ ରହିଛି। ବୀମା ସପ୍ତାହ ଉପଲକ୍ଷେ ପ୍ରତ୍ୟେକ ପଲିସିଧାରୀ ଓ ଜନସାଧାରଣଙ୍କ ଅତୁଟ ବିଶ୍ୱାସ ପାଇଁ ସମସ୍ତଙ୍କୁ ସେ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି।
ଏଲ୍ଆଇସିର ଗଠନ 1956 ମସିହାରେ ହେଇଥିଲା ଏବଂ 1 ସେପ୍ଟେମ୍ବର ଠାରୁ ତା'ର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେଣୁ ପ୍ରତ୍ୟେକ ବର୍ଷ ଏଇ ପ୍ରଥମ ସପ୍ତାହ ସେପ୍ଟେମ୍ବର ମାସର ତାକୁ ବୀମା ସପ୍ତାହ ରୂପରେ ପାଳନ କରାଯାଏ ଏବଂ ଏଇ ପ୍ରଥମ ସପ୍ତାହରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଜୀବନ ବୀମାର ଦରକାରିତାକୁ ଆମେ ଉପଲବ୍ଧ କରାଇଥାଉ। ଏବଂ ଏଇ ବର୍ଷ ଯେହେତୁ କରୋନାକୁ ନେଇକରି ରେଷ୍ଟ୍ରିକ୍ସନ୍ ରହିଛି, ଆମେ ଯେଉଁ ଆମର ସାଧାରଣ ପ୍ରୋଗ୍ରାମ ହୁଏ ସେଥିରୁ ଆମେ ଟିକେ ବଞ୍ଚିତ ରହିଛୁ ଏବଂ ଭିଡ଼ିଓ କନଫରେନ୍ସ ଜରିଆରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଇଭେନ୍ ଆମର ପଲିସି ହୋଲ୍ଡରଙ୍କ ସହିତ ଆମ ଡିଭିଜନର ପ୍ରାୟ 30,000 ପଲିସି ହୋଲ୍ଡରକୁ ଫୋନରେ ଆମେ ଡାଇରେକ୍ଟଲି କଣ୍ଟାକ୍ଟ କରିବା ପାଇଁ ପୁରା ଡିଭିଜନରେ ବ୍ୟବସ୍ଥା କରିଛୁ ଏବଂ ପ୍ରତ୍ୟେକ ଦିନ ପଲିସି ହୋଲ୍ଡର ସହିତ ଯୋଗାଯୋଗ ଜାରି ରହିଛି।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।